ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି। ମୋର ପଢ଼ାଇବାର ଶୈଳୀ କେମିତି ଲାଗୁଛି, ସମସ୍ତେ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି କିଛି ବି ଭୁଲ ରହୁଛି, ତ ତାହା ମୁଁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ଆଗ ଭିଡ଼ିଓରେ ଆମେ ପଢ଼ିଥିଲୁ ମେଟ୍ରିକ୍ ପ୍ରଣାଳୀର ଦୈର୍ଘ୍ୟ ମାପ। ତ ଆଜି ଆସ ପଢ଼ିବା ମେଟ୍ରିକ୍ ପ୍ରଣାଳୀର ତରଳ ପଦାର୍ଥର ମାପ। 10 ମିଲିଲିଟର ସମାନ 1 ସେଣ୍ଟିଲିଟର। 10 ସେଣ୍ଟିଲିଟର ସମାନ 1 ଡେସିଲିଟର। 10 ଡେସିଲିଟର ସମାନ 1 ଲିଟର। 10 ଲିଟର ସମାନ 1 ଡେକାଲିଟର। 10 ଡେକାଲିଟର ସମାନ 1 ହେକ୍ଟୋଲିଟର। 10 ହେକ୍ଟୋଲିଟର ସମାନ 1 କିଲୋଲିଟର। 10 କିଲୋଲିଟର ସମାନ 1 ମିରିଆଲିଟର। ମନେ ରଖ, 1 ଲିଟର ସମାନ 1000 ମିଲିଲିଟର।